ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆମେ ଏବେ ବାହାରୁଛୁ, ଟିକେ ଯିବୁ ମାମୁଁ ଘରକୁ, ମାନେ ବାବୁଙ୍କ ମାମୁଁ ଘରକୁ, କାହିଁକିନା ଆଜି ଅଛି ମାମୁଁ ଘର ଘର ପ୍ରତିଷ୍ଠା ଡାକିଥିଲେ। ଆଉ ବାବୁଙ୍କୁ ଯେହେତୁ ଛୁଟି ନଥିଲା ବାବୁଙ୍କର, ତ ପଳେଇଥିଲେ ଡ୍ୟୁଟି। ଡ୍ୟୁଟିରୁ ଏବେ ଆସିଲେ ଆଉ ମୋତେ କହିଦେଇଥିଲେ ଜଲ୍ଦି ଜଲ୍ଦି ରେଡ଼ି ହେଇପଡ଼, ଯିବା। ତ ମୁଁ ରେଡ଼ି ହେଇଗଲିଣି, ମୋର ଆଉ ଟିକେ ଲିପଷ୍ଟିକ୍ ଲଗା ଅଛି, ବାବୁ ବି ରେଡ଼ି ହେଉଛନ୍ତି। ଏବେ ଚାଲନ୍ତୁ ଯିବା ଫଟାଫଟ। ମୁଁ ଯାଇକି ସେଠି ପହଞ୍ଚିକି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଲେଟ୍ କରିବାନି, ଟାଇମ୍ ବି ବହୁତ ହେଇଗଲାଣି, ଚାଲନ୍ତୁ ଯିବା। ସେ ବି ଅପେକ୍ଷା କରିଥିବେ ନା ମାମୁଁ ଘରେ ସମସ୍ତେ ଯେ କେତେବେଳେ ଆସିବେ ଆସିବେ ବୋଲି। ତ ଚାଲ, ଯାଇକି ମୁଁ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଯାଉ ଯାଉ ବାଟ ଟିକେ ଅଟିଗଲୁ, କାହିଁକି ନା ମାନେ ଏତେ ସୁନ୍ଦର ପାଗ ଦେଇଛି ନା, ତ ମୁଁ କହିଲି ଟିକେ ରହିଯିବା। ଆଉ ପିକୁ ବେଟା ଯେହେତୁ ଆସିନାହାନ୍ତି, ତ ଚାଲ ଦୁଇଟା ରିଲ୍ସ କରିଦେଇକି ତାପରେ ଯିବା। ଆଉ ତ ଆସି ଫାଇନାଲି ପାଖାପାଖି ପହଞ୍ଚିଗଲୁଣି। ଏବେ ଚାଲନ୍ତୁ ଯିବା। ଯାଇକି ମୁଁ ମାମୁଁ ଘରେ ପହଞ୍ଚିକି ସିଧା ଆପଣମାନଙ୍କ ସହିତ କଥା ହେଉଛି। ଆଉ ବାଟରେ କେଉଁଠି ରହିବୁନୁ। ହଁ, ଆଉ ଗୋଟେ ଜାଗାରେ ରହିବୁ, ସେଇଟା ହେଲା ଟିକେ ମିଠା ମିଠି ନିଆହେବ ଦେଉଗାଁରୁ ନା କ'ଣ, ତ ସେଇଠି ରହିଯିବୁ, ନେଇ ନୁଆଇକି ତାପରେ ଯିବୁ। ଆଉ ତ ଚାଲନ୍ତୁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାନେ ଛକ ଉପରେ କିଣା। ତ ଏଠୁ ଟିକେ ମିଠା ମିଠି ନେଇଯିବା। ମୁଁ କହିଲି ଟିକେ ଛଙ୍କା ଛୁଙ୍କି ବି ନେଇଯିବା। ଛଙ୍କା ଛୁଙ୍କି, ବିସ୍କୁଟ ଫିସ୍କୁଟ ଏମିତି ସବୁ ପୁରେଇ ଦେଲୁ। ଏବେ ଚାଲନ୍ତୁ ଯିବା ମାମୁଁ।
ରେଡ଼ି। ଫାଇନାଲି ଆମେ ଆସି ମାମୁଁ ଘରେ ପହଞ୍ଚିଗଲୁ ଆଉ ବାବୁ ତାଙ୍କର ଆସିଗଲେ। ଚାଲ। ଆସୁ ଆସୁ ଖାଇଲଣି। ବଡ଼ ଭଣଜା ଶ୍ରେଷ୍ଠ। ମାମୁଁ କହିଲେ ନ ଆସିଲେ ହବନି, ଯାଇଥିଲି ଡ୍ୟୁଟି ଆସିଲେ, ସେଥିଲାଗି ମାମୁଁ ଘର ପୁରା ଖୁସି। ଆଉ ମାଇଁ ପୁରା ଖୁସି।
ସାଙ୍ଗମାନେ, ଏଠି ଦେଖିପାରୁଥିବେ ଆମେ ସମସ୍ତେ ମିଶି ଯାଇ ବସି ପଡ଼ିଛୁ ଖାଇବା ପାଇଁ। ତ ଇଏ ହେଲେ ଆମ ବଡ଼ ମାଇଁ, କାହିଁକିନା ବଡ଼ ମାଇଁ ହେରିକା କେହି ବି ଖାଇନାହାନ୍ତି। ମୁଁ ଯାଇ ପହଞ୍ଚିଲା ବେଳକୁ ଆମ ନଣନ୍ଦ ବୋଉ ଏପଟରେ ବସିଛନ୍ତି ଆଉ ମାଉସୀ ଦୁଇ ଜଣ, ସମସ୍ତେ ଆମେ ବସିକି ଏଠି ଖାଉଛୁ। ତ ମିଶିକି ଖାଇବାର ଟିକେ ମଜାଟା ଟିକେ ଅଲଗା, ମାନେ ପୁରା ନିଆରା। ତ ସେଥିଲାଗି ବସିକି ସବୁ ମିଶିକି ମଜାମସ୍ତି କରି ଖାଉଛୁ। ଆଉ ଖାଇବା କମ୍ କିନ୍ତୁ ଗପିବା ଟିକେ ଅଧିକ ହେଉଛି। ଆଉ ଏଠି ଆମର ମାମା ବି ବସିକି ଖାଉଛନ୍ତି।
ଟିକେ ଟିକେ ଦେଲ।
ଏଟା ଗୁଆ। ସେ ପାନ ଭଙ୍ଗା ହଉଛି, କିଏ ଖାଇବ?
ଭାଇ ଭାଇ।
ମାନେ ମୁଁ ଗୋଟେ
ସାନ ଭଉଣୀ କଣ କହିବୁ?
ଏଇ ତ ଦୁନିଆ ଆଉ।
ଗୁଆ ତ ମୁଁ ଭାଙ୍ଗି ପାରୁନି।
ପ୍ଲାଷ୍ଟିକ ପାନିଆ।
ଏ କଡା ମସଲା।
ଦେଖିବା ଭାଉଜକୁ ଗୁଆ କାଟି ଆସୁଛି କି ନାହିଁ।
ଏ ହାତ ଫାତ କଟି ହେଇଯିବ।
ଫାଷ୍ଟରୁ।
ସାହସ ଯେ ଏଇ କାମଟା ସାହସ ନା।
ଜୋର ଲଗାକେ।
ସେଟା ମୁଁ ପାରିବିନି।
ମାଉସୀ, ଗୋଟେ ସେକେଣ୍ଡ, ମୁଁ ଖାଲି ଦେଖୁଛି।
କାଟିଦେଲା ରେ।
ଘର ବଡ ବୋଉ।
ତୁ ଦେଖିଛୁ ନା ମାମୁଁ ଖୋଜୁଛି ତ।
ଦେଖି।
ଯା ଦେଖି ଆସିବୁ, ଝିଅ ଅଛି ଯାଇଟା କରିବୁ।
ମୁଁ ବସେଇ ନଥିଲି ସାଇଜରେ, ଏବେ ବସେଇଲି।
ମାମୁଁ ଖୋଜୁଛି ଝିଅଟା। ବଡ଼ ହେଇଗଲା ଗୁଆଟା, ନହେଲେ ଖଣ୍ଡ ହେଇଥିଲେ ହେଇନଥାନ୍ତା। ଫାଳ ପେଟ କାମୁଡୁଥିଲା, କେମିତି ପେଟ କାମୁଡୁଥିଲା। କହୁଛି କହିଲା ମୁଁ ଚାରି ଖଣ୍ଡ ଭାଙ୍ଗି ସାରନ୍ତିନି, ପୁଣି ଫାଳ ଗୋଟେ ଦେଇ ଗୋଟେ କରିଛି ଯେ ପୁରା ଗୁଆ ଭାଙ୍ଗି ପାରୁନି।
ଆଉ କେମିତି ଭାଙ୍ଗିଥାନ୍ତେ? ଯେତିକି ଗଲେ ଆମେ ସେତିକି, ତମ ଝିଅ ମାନେ ସେତିକି ଭାଙ୍ଗି ପାରିବେନି।
Thank you. ମୁଁ ଖାଏନି। ଟିକି ଟିକିରା ଦେ। ଏଇଟା ସିଏ ବସିଛନ୍ତି।
ନେଇକି ଯିବେ ତମେ।
ଖାଇବ ବ୍ୟସ୍ତ ଖାଇବ।
ଦେଖ ସାଙ୍ଗମାନେ, ମୋ ଭାଉଜ ପାନ ମୋଡୁଛନ୍ତି ବର୍ତ୍ତମାନ।
ପାନ ମଝିଆ ମାଉସୀକି ଦିଆହଉଛି।
ଦେଖିବା। ଦେଖିବା।
ଝିଅ ପାରିନି।
କେମିତି ହେଲ୍ଦି ଆଉ।
ବାହା ହେଇନୁ ବୋଲି କଣ, ସରି, ବାହା ହେଇଛି, ବରଯାତ୍ରୀ ବି ଯାଇଛି, କିନ୍ତୁ ପାନ ଖାଏ ନା।
ଭିଡ଼ିଓ କରିଛନ୍ତି, ମୋ ବୋଉ ଭାଙ୍କି ପାନ ଦେଇଛି, ମୁଁ ଖାଉଛି।
ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଆସିଲା ବେଳେ କହିଥିଲି କି ମୁଁ ଆସିଛି ମୋ ମାମୁଁ ଘରକୁ। ଇଏ ହେଲେ ଆମ ସାନ ମାଇଁ। ମୁଁ ବି ବହୁତ ଥର ଆସିଛି ଆଉ ଭିଡ଼ିଓ ବି କରିଛି, ଜାଣିଥିବେ ନା, ପୂର୍ବ ଭିଡ଼ିଓ ଗଲେ ପାଇପାରିବେ। ଆଉ ଇଏ ହେଲା ଆମ ଗେହ୍ଲି ନଣନ୍ଦ। ତ ଏବେ ଆମେ ବାହାରିଲୁଣି ଯିବା ପାଇଁ, ଟାଇମ୍ ସନ୍ଧ୍ୟା ବି ହେଇଗଲାଣି। ସେପଟେ ବି ମୋର ଟିକେ କାମ ବି ରହିଯାଇଛି।
ଭାରି ବ୍ୟସ୍ତ ଲୋକ।
ବହୁତ ବ୍ୟସ୍ତ ଲୋକ।
Very busy. ନାଇଁ ମ, ତାଙ୍କର ଆଗକୁ ପ୍ଲାନିଂ ଅଛି, ସେଇଥିପାଇଁ ସେ ପଳଉଛନ୍ତି।
ଜାଣିକି ପିକୁ।
ଆକ୍ଚୁଆଲି
ତାର ଟିକେ ଦେହଟା ଭଲ ଲାଗୁନି ତାକୁ, ତ ତାକୁ ମୁଁ ଆଣିନି। ତ ଚାଲ ପଳେଇବା, ସମସ୍ତେ କରିଦେଇକି ପଳେଇବା। ଆମ ବୋଉ ବି ଆସିଛନ୍ତି, ମୁଁ ବି ତାଙ୍କୁ, ବାପା ବୋଉ ସମସ୍ତେ ଆସିଛନ୍ତି। ଓହୋ, ମୁଁ
ତମେ ସିନା ଆରାମରେ କହୁଛୁ ପଳେଇବା, ଆମେ କେତେ ମିସ୍ କରିବୁ ସମସ୍ତେ ରହିକି।
ସମସ୍ତେ ରଖୁଛନ୍ତି, ହେଲେ ମୁଁ କ'ଣ କରିବି? କାଲି ତ ରାତି ପାଇଁ ତମ ପୁଅଙ୍କର ଡ୍ୟୁଟି। କର୍ମ କର୍ମ ହିଁ ଜୀବନ ନା କି?
ଆମେ ଜାଣିଛୁ।
ଆଜି ବି ଡ୍ୟୁଟି ଯାଇଥିଲେ, ମାମୁଁ ପୁରା ବାଧ୍ୟ କଲେ ବୋଲି ସେ ଅଧାରୁ ପଳେଇ ଆସିଲେ। ମୁଁ ନା ପଳେଇ ଆସ ଯିବା କହିଲି, କ'ଣ କରିବା, ମାମୁଁ କହୁଛନ୍ତି ଜବରଦସ୍ତି, ତୁ ଯେତେବେଳେ ଆସିବୁ ତୁ ଆସ।
ଘର ପ୍ରତିଷ୍ଠାରେ ଭଣଜା ମାନେ ବସିକି ଖାଇଲେ
ଆମ
ଘର ପ୍ରତିଷ୍ଠା ହୁଏ।
ବହୁତ ଭଲ।
ପ୍ରତିଷ୍ଠା ହବ ଘର।
ହଁ, ଘର ପ୍ରତିଷ୍ଠା।
ପ୍ରତିଷ୍ଠା ହବ। ଆଉ କାହା ପାଇଁ?
ଘରଟା କାହା ପାଇଁ?
ଆମେ ଘର ଯୋଉ କରୁଛନ୍ତି।
ଭଣଜା ଭାଣିଜୀ ପୁଅ ପୁତୁରା ଏଇ।
ତାପରେ ଇଏ ହେଲେ ସଫା ବଡ ଭଣଜା, ଯୋଉଟା କି ପୁରା ମାନେ ଶ୍ରେଷ୍ଠ ନା କଣ?
କୋଇଲି ତାପରେ ଖାଇଲି।
ହଁ ପୁରା ଆସୁ ଆସୁ ଆଗେ ଭଣଜା ଖାଇଲେ, ପହଞ୍ଚିଲୁ କି ନାହିଁ ସାଙ୍ଗେ ସାଙ୍ଗେ ଭଣଜା। ତ ଏମିତି ତାଙ୍କୁ ଆକ୍ଚୁଆଲି ବହୁତ ଭଲ ପାଆନ୍ତି, ସେଇଥିଲାଗି ମତେ ମୋ ପାଖକୁ ଟିକେ ଆସୁଛି, ନହେଲେ ମୋ ପାଖକୁ ଆସନ୍ତାନି।
ସିଏ ବଡ ଭଣଜା ହେଲେ।
ହଁ ପା, ସେ ତାଙ୍କୁ
ଭଣଜା ନା ନାଇଁ?
ଆରେ ଆରେ,
ସେଇ ପରା।
ପୁରା ବଡ ନା ନାଇଁ?
ହଁ ବାପା, ସେଇଆ କହୁଛି, ତାଙ୍କୁ ଭଲ ପାଆନ୍ତି ବୋଲି।
ଏଇ ଆମ
ହଁ।
ତମକୁ ବି ଭଲ ପାଆନ୍ତି।
ହଁ ପା, ସେଇ ଜିନିଷଟା କହୁଛି, ବୁଝିପାରୁନ?
ତାଙ୍କ ଯୋଗୁ ନୁହଁ, ତମର ପ୍ରଶ୍ନ ଅଛି।
ଉଷା
କହୁଛି ସମସ୍ତଙ୍କର ମାନେ ଢେର ସାରା ଭଲ ପାଏ ମୁଁ ହିଁ ହେଇଯାଉଛି, ଆଉ ମୁଁ ବି ସମସ୍ତଙ୍କୁ ବହୁତ ଭଲ ପାଏ ନା।
ଆଉ ପିକୁଟାକୁ ତ ଆଣିଲନି, ଆମେ ବହୁତ ମିସ୍ କଲୁ। ମୋ ପୁଅ ବି ବହୁତ ମିସ୍ କଲା, ସବୁବେଳେ ଖୋଜୁଥିଲା ପିକୁ ଦିଦି।
ପୁଅ କି ଲାଜ କରୁଛି ଲୋ, ମୁଁ ଧରିଲା ବେଳକୁ ପା ଲାଜ ନାହିଁ।
ତମକୁ ଦେଖିଥିଲା ନା, ସେଥିଲାଗି।
ସେଇଥିପାଇଁ ଜାଣି ଜାଣିକି ଲାଜ କରୁଛି। ବାବା, ମୁଁ କ'ଣ ହେବି କହୁନି, ଖାଲି ହସୁଛି କିରି କିରି। ତ ଚାଲ।
ଓକେ।
ଆମର ସେପଟେ ବଡ଼ ମାଇଁ ବି ଅଛନ୍ତି, ଦେଖିବା ଯଦି ଚାନ୍ସ ମିଳିଲା ତ ଆମେ ଆଣିବି, ନହେଲେ ନାହିଁ ଘରକୁ ପଳେଇବା। ହଁ, ଆମ ବୋଉ ବି ଅଛନ୍ତି, ଚାଲ ଯିବା ସେପଟେ, ସମସ୍ତଙ୍କ ସହିତ ଟିକେ ମିଶିଯିବା, ତାପରେ ପଳେଇବା ନା କଣ ମାଇଁ?
ଓକେ।
ମାଇଁ ବି କାମରେ ପୁରା ବ୍ୟସ୍ତ।
ମାମୁଁ ଘର ଘର ବି ଟିକେ ଦେଖେଇଦବ।
ଥରେ ଆସିଲେ ହୋମ୍ ଟୁର୍ ଆସିବ ମାମୁଁ ଘର, ନାଇଁ କି? ଚାଲ। ତ ସାଙ୍ଗମାନେ, ଆମେ ଭିଡ଼ିଓ କରୁଥିଲୁ ଆଉ ତାପରେ ଫଟୋ ଉଠାଉଥିଲୁ। ତାପରେ ଆମର ପଳେଇ ଆସିଲେ ଆମ ବଡ଼ ମାଇଁ। ଇଏ ହେଲେ ବଡ଼ ମାଇଁ ଆଉ ଇଏ ହେଲେ ସାନ ମାଇଁ। ଆମର 2 ଜଣ ମାମୁଁ, 2 ଜଣ ମାଇଁ। ତ ମାମୁଁ ହେରିକା
ତିନି ଜଣ ଭାଇ କହୁନୁ।
ନା, 2 ଜଣ ନା।
2 ଜଣ ମାମୁଁଙ୍କର ତିନି ଜଣ ଆଉ କାହାର ଷ୍ଟେପିନି ଅଛନ୍ତି? ସାନ ମାମୁଁଙ୍କର ଅଛନ୍ତି ଷ୍ଟେପିନି।
ନା ନା ନା, ନାହାନ୍ତି। ମାମୁଁ 2 ଜଣ ଆଉ ମାଇଁ ବି 2 ଜଣ। ଆଉ ଇଏ ଆମର ଜଣିଏ ନଣନ୍ଦ, ସିଏ ମ୍ୟାରେଜ କରିଯାଇଛନ୍ତି। 2 ଜଣ ମାନେ ଦେବର୍ଷି ସିଏ ଆମର ଅଛନ୍ତି। ଆଗକୁ ଆଗକୁ ଆସିବ ଭିଡ଼ିଓ ଆଉ ନା, ବାହାଘର ଫାହାଘର ସବୁ ଯାହା ହବ ସବୁ ତ ସେୟାର କରିବୁ। ଆଉ ମାଇଁ, ଆଉ କ'ଣ କହିବ? ଘର ହେଇଗଲା, କେତେ ଖୁସି? ଦି ମାଇଁ ପୁଅ, କେତେ ଖୁସି ଅଛ?
ବହୁତ ଖୁସି।
ଗୋଡ଼ ପଡ଼ିଗଲାଣି, ଆଉ ଗୋଡ଼ ଚାଲୁନି କାମ କରି କରି।
ମାନେ କାମ କରି ଏତେ ଖୁସି ଯେ ଗୋଡ଼ ବି ପଡ଼ିଗଲାଣି କାମ କରି କରି। ଏଇଟା ସତ କଥା ନା, କାମ ହେଲେ ସେଇଆ ହୁଏ। ଆଉ ତମର କ'ଣ?
କଣ, ମୁଁ ତ ଶାଶୁଘର ଝିଅ।
କେତେ ଖୁସି ଅଛ? ଘରଟା ହେଇଯିବ।
ନାଇଁ, ନାଇଁ।
ବାପା ଘର ଘର ହେଲା ମାନେ ସବୁଠୁ ଅଧିକ ଖୁସି ହୁଅନ୍ତି ଝିଅମାନେ, ସିରିୟସଲି ନୁହଁ?
ଶାଶୁଘର ବୋହୂ।
ସେ ମ୍ୟାରେଜ କରିଥାନ୍ତୁ ନା କରିଥାନ୍ତୁ କି ନ କରିଥାନ୍ତୁ, ବାସ୍। ଆମ ଘର ଯେତେବେଳେ ହେଲା, ମୁଁ ବି ସେମିତି ଖାଇଦେଇ କେତେ କାମ କରୁଥିଲି କେତେ ଆଗରୁ, ଆଉ ସବୁଠୁ ହାପି।
ନନା ଘର ପ୍ରତିଷ୍ଠା ରାସ୍ତାରୁ ତା ଘରଟା ଯାଇଥିଲି, ମୋ ଆଖିରୁ ଦି ଧାର ଲୁହ ଖସିଗଲା, ମାନେ ଏତେ
ଏଇଟା ସତ।
ବହୁତ ଖୁସି, ସତ କଥା ତ ଜାଣିଥିବ।
ସବୁ
ରେଗୁଲାର ରେଗୁଲାର।
ନିଜ ପାଇଁ ଏତିକି ଖୁସି ଲାଗିବନି।
ଲାଗିବନି, ବାସ୍, ଏଇଟା ସତ, ମୁଁ ନିଜେ ଫିଲ୍ କରିଛି।
ରେଗୁଲାର ଫୋନ କରିକି ମୁଁ ଯିବି, ସାନ ବାପାଙ୍କ ସହିତ କଥା ହେବି, ସାନ ମାଙ୍କ ସହିତ କଥା ହେବି, ବୋଉ ସହିତ, ବାପାଙ୍କ ସହିତ, ସମସ୍ତଙ୍କ ସହିତ କଥା ହୁଏ ରେଗୁଲାର ଡେଲି।
ଘର କେତେ ବାଟ ଗଲା କଣ?
କେତେ ବାଟ ଗଲା, କଣ ହେଲା,
କେବେ ଯିବି ଆଉ ଦେଖିବି ସେଇ ଜିନିଷଟା।
ଆରେ ଆରମ୍ଭରୁ ମୁଁ ଦେଖିନି ନା ଟୋଟାଲି। ଶୁଭ ଗଲା ମାନେ 6 ମାସ ଭିତରେ ଘର complete ହେଇଗଲା।
ବହୁତ ଜଲ୍ଦି ହେଇଗଲା ନା ନାଇଁ ଘରଟା ଏତେ
4 ମାସ ହେଇଛି।
4 ମାସ ଭିତରେ ଘର କମ୍ପ୍ଲିଟ ହେଇଗଲା।
ବାସ୍, ସେଥିଲାଗି।
ଶୁଭ ପଡିବା ଭିତରେ 6 ମାସ ହେଇଛି ତ।
ରେଡି। ଆଉ ତମ ଭାଇମାନଙ୍କ ଗ୍ରୁପଟା କ'ଣ ପାଇଁ ଆସିଲ? ଆମେ ତ ଏଠି ଥିଲୁ।
ତମେ କାଇଁ ଆସିଲ? କ'ଣ ଫଟୋ ଉଠଉଛ ନା କ'ଣ?
ବହୁତ ଗପେ।
ଆମେ ପୁରା ଏଣ୍ଟ୍ରି ନୁହେଁ, ବୁଲୁଥିଲୁ, ଦେଖିଲୁ ବାହାରିବୁ ବୋଲି ପଳେଇ।
ହ୍ୟାଲୋ। ଘର ଟିକେ
ଭଲ ହେଲା, ଭଲ ହେଲା, ବହୁତ ଖୁସି ଲାଗିଲା ସମସ୍ତେ ଆସିଲା।
ଆରେ ତମେ ଯୋଉ କହୁନ
ପୁରା ଫ୍ୟାମିଲି ଭେଟ ହେଇଗଲୁ।
ପୁରା ହାପି।
ଭେଟ ଘାଟ।
ଭେଟଘାଟ, ସମସ୍ତଙ୍କୁ ଭେଟଘାଟ।
ଏବେ ହବ।
ରୋଷେଇ ନାହିଁ, ନଥିଲେ ବି ଆମେ କିଛି ଖାଇବାନି।
ଏଇଟା ସତ କଥା, ହଁ, ସେ ଭଲ ଲାଗେ।
ମସ୍ତି କରିବା, ତମେ ଯିବ।
ରହିଯାଅ।
ବୁଲୁ କିଛି କହ, ବୁଲୁ କିଛି କହ।
ଆମେ ମସ୍ତି କରିଦେଇକି ତାପରେ ପଳେଇବୁ।
ଏତେ ଦିନ ପରେ ଆମେ ଫ୍ୟାମିଲି ଯାକ ସବୁ ଲୋକ ଆମେ ଭେଟ ହେଇଗଲୁ।
ଭେଟ ହେଇଗଲୁ, ୱାଓ।
ଏଥିପାଇଁ ଆମେ ବହୁତ ଖୁସି।
Thank you.
ଆମର ଏ ଭାଇ ଭଉଣୀର ସମ୍ପର୍କ ହେଉଛି ଅଦ୍ଭୁତ ବନ୍ଧନ।
ବାह।
ଅଦ୍ଭୁତ ସମ୍ପର୍କ।
ଆଉ ଗୋଟେ ତାଳି ହଉ।
ବଢିଆ କହିଲେ ଗୁଲୁ ବାବୁ ଆମର, ବଢିଆ କହିଲେ।
ତ ଏପଟେ ସବୁ ଭାଇ ଭଉଣୀ ମିଶିକି ଆମର ଫଟୋ ଉଠାଉଛନ୍ତି ଆଉ ମୁଁ ଫଟୋ ଉଠେଇ ଦେଉଛି। ମୁଁ ଏବେ କ୍ୟାମେରାମ୍ୟାନ୍ ହେଇଯାଇଛି।
ତମେ ଆଦାୟ କର ନା, କୋଉଠି ମିଳୁଛି, ଯେତିକି ମିଳିବ 50-50 ହେଲା।
ଓନ୍ଲି ଆଶୀର୍ବାଦ ମିଳିବ।
ଯାହା ମିଳିବ 50-50।
ଆଶୀର୍ବାଦ।
ହଁ, ଯାହା ମିଳିବ 50-50, ଆଉ କ'ଣ କରିବ?
କିଏ ସୁନା ମୁନା ଖୋଲି ଦେଇଦେନେ।
ହଁ, ଷ୍ଟାର୍ଟ ହଉ।
ଏ ତତେ ଟୋଟାଲ ବେଜିତି କରିଦେବେ, ତୁ ଜମା ମାଗନା।
ନିଜେ କହିଲେ, ଦେଖ, ତମେ ସପୋର୍ଟ କରୁଛ ଭଉଣୀକି, ସେ ହିଁ ନିଜେ କହିଲେ।
ମୋ ଭଉଣୀ ମୁଁ
କେହି ନଦେଲେ ତମେ ଦେଇଦବ, ଟେନସନ କାହିଁକି?
ନା, ମୁଁ ଏତେ ଅମୀର ନୁହଁ।
ତ ଚାଲିଛି ଗୋଟେ ଘୋଘ। ଆମେ ବାହାରିଲୁଣି 2 ଘଣ୍ଟା ହେଲା, କିନ୍ତୁ ଯାଇପାରୁନୁ।
ସବୁଆଡେ ଭିଡ଼ିଓଟା ବୁଲେଇ ଦିଅ ଟିକେ।
ଭିଡ଼ିଓରେ ସମସ୍ତେ ଟିକେ ଟିକେ ଥାଆନ୍ତୁ ଆଉ, କାହିଁକିନା ଏ ସମୟଟା ଆସିବନି ନା ନେକ୍ସଟ ଟାଇମ୍। ସବୁ ବସିଛନ୍ତି ଯେ ଯୁଆଡ଼େ ନିଜ ନିଜ କାମ ସବୁ କରୁଛନ୍ତି। ଇଏ ଆମର ଆଉ ଜଣେ ଦେବର୍ଜୀ ଆଉ ଫଟୋ ଉଠାଉଛନ୍ତି କି ଆମ ନଣନ୍ଦ ଆଉ ଜଣେ, ମାନେ ମାଉସୀଙ୍କ ଝିଅ। ଆଉ ଇଏ ମୋ ଭାଣିଜୀ, ଦାନ୍ତ ଦୁଇଟା ମୂଷା ନେଇଯାଇଛି ନା। ଆଉ ଆମ ବୋଉ ବି ଆସିନଥିଲେ ଆଜି ଭିଡ଼ିଓରେ। ବାପା ପଳେଇଲେଣି ଘରକୁ, କାହିଁକିନା ଗାଈ ବନ୍ଧାବନ୍ଧି କରିବେ ବୋଲି ନା, ଗାଈ ବ୍ୟବସାୟ। ଆଉ ଇଏ ହେଲେ ଆମ ସାନ ମାଉସୀ, ଇଏ ଆମ ବୋଉ, ମାନେ ସବା ବଡ଼ ନା ବୋଉ, ଆଉ ମଝିଆ ମାଉସୀ। ହଁ, ହେଇପାରିଲୁ ଆଜ୍ଞା। ଇଏ ମଝିଆ ମାଉସୀ, ମାନେ ବୋଉ ହେରିଆ ତିନି ଭଉଣୀ ଦି ଭାଇ, ଆଉ ଦି ଭାଇରୁ ଇଏ ତ ବଡ଼ ମାଇଁ ଏଇଠି, ସାନ ମାଇଁ ଏଠି। ଆଉ କ'ଣ କହୁଛ? ହଁ, ଥିଲା। ଏଠି ଆମର ତିନି ଭଉଣୀଙ୍କର, ମାନେ ବୋଉ ମାଉସୀ ଦି ଜଣଙ୍କର ଫଟୋ ଉଠା ହଉଥିଲା। ଆଉ ଏଠି ଫଟୋ ଦେଖୁଛନ୍ତି କାହାର ସବୁଠୁ ସୁନ୍ଦର ଦେଖାଯାଉଛି। କାହା ଫଟୋ ଦେଖାଉ ସୁନ୍ଦର ଦେଖେଇଲ?
ସବୁଠୁ ସାନ ମାଉସୀର।
ସାନ ମାଉସୀଙ୍କର। ସାନ ମାଉସୀ ଟିକେ ଝଡ଼ି ଯାଇଛନ୍ତି ନା, ଦେଖିବା।
ଶାଢ଼ୀ ଭୋଗ କରିଛି।
ନାକରୁ ମତେ ଟିକେ ଦିଅ।
ପୁରା ଘୋଘା କରୁଛନ୍ତି। ଆଉ ଆମ ବୋଉ ଏଇଖିଣା ରହିବେ, ଆମେ ପଳେଇବୁ। ରୁହ, ତିନି ଭଉଣୀ ଆଗ ରୁହ, ମଜା କରିବ ଆଉ ନା। ତ ସାଙ୍ଗମାନେ, ଫାଇନାଲି ଆମେ ମାମୁଁ ଘରୁ ପଳେଇ ଆସିଲୁ ଆଉ ଟିକେ ଦୀପ ପାଖରେ ରହିଗଲୁ, କାହିଁକିନା ଏଠି ଆକ୍ଚୁଆଲି ଟିକେ ଛଙ୍କା ଛଙ୍କି ଜିନିଷ, ମିଠା ମିଠି ଆଉ ଯେଉଁ ଛେନା ପୋଡ଼ଟା ବଢ଼ିଆ ଦିଅନ୍ତି। ତ ଏଇଠୁ ମୁଁ ଯେତେବେଳେ ବି ଆସେ ନିହାତି ଘର ପାଇଁ ନେଇକି ଯାଏ। ତ ପୂର୍ବଥର ନେଇଥିଲୁ ଯେ ସାଙ୍ଗେ ସାଙ୍ଗେ କୁଆଡ଼େ ଖାଇଦେଲେ ସମସ୍ତେ ଖୁସି ହେଇକି, ଟିକେ ଭଲ ଲାଗେ ନା, ତ ସେଥିଲାଗି ଏବେ ଧରିଦେଇଛୁ 1 କିଲୋ। ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ସିଧା ଯିବୁ ଆମେ ଘରକୁ, କାହିଁକିନା ପିକୁଆଟା ଆମର ସେଠି ଅଛନ୍ତି ଘରେ। ଚାଲ ଯିବା। ପିକୁଆଟା ଆମର, ପିକୁଆଟା ବାବୁ ସମସ୍ତେ ରେଡ଼ି ହେଲେଣି। ଏବେ ଚାଲନ୍ତୁ ଯିବା, ଆଜି ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ଗାଁକୁ ଯିବୁ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ, ବହୁତ ଟାଇମ୍ ହେଇଗଲାଣି। ଯିବୁ ମୁଁ ଯାଇକି, ଚାଲନ୍ତୁ ଯିବା। କିଏ କିଏ ଯାଉଛୁ କ'ଣ ସେଇଟା ଯାଇକି ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା।
मेरी माँ तेरा लाडला।
ଦିଦି, ଏଟା କୁଆଡ଼େ ଯାଉଛ କି ରେ?
ଯାଉଛୁ ଆଉ।
ପାଗୁଳୁ, ତୁ ବା ଆଉ ଗୋଟେ ସାର୍ଟ ପିନ୍ଧୁଥିଲୁ ହ୍ୱାଇଟ୍।
ସିଏ 17ଟା ଭଳିଆ ଚେଞ୍ଜ କରିସାରିଲେ।
ଏଇ ଏତିକି ସମୟ ଭିତରେ। ଛୋଟୁ ଭାଇ, ଏଇପଟେ, ଏଇପଟେ।
ହଁ।
ଓହୋ, ଯାଇ ସେଠି ପହଞ୍ଚିକି ଯାଇ କଥା ହବା ନା। ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗାଁରେ। ଆଉ ଏବେ ମୁଁ ସବୁ ପ୍ୟାକ୍ କରିକି ଦେଖେଇବି। ତ ଚାଲନ୍ତୁ, ଆଗେ ଆମେ ଯେଉଁଥିପାଇଁ ଆସିଛନ୍ତି ସେଠିକି ଯିବା, ମାନେ ସାନ ଭଉଣୀର ମ୍ୟାରେଜ୍ ଅଛି। ତ ଚାଲ ଯିବା, ଫାଷ୍ଟ ତାକୁ ଭେଟ କରିବା, ତାପରେ ଯୋଉ କାମ। ଆଜ୍ଞା, କ'ଣ କହୁଛ?
ଏମିତି ଭିଡ଼ିଓ କରୁଥିଲି।
ହଁ, ହଉ ଚାଲ ଯିବା ଆଣ୍ଟି ପାଖ। ମାନେ ସବୁ କୁଆଡ଼େ ଗଲେ? ମଉସା ଆସ। ଲାଇଟିଂ ହେଇ ଦେଖ, ଛୋଟୁ ଭାଇ ଏଠି ଆମର କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି।
ଏଇଥିରୁ ଉଠଉଛି।
ହେଇବା କ୍ୟାମେରା ଧରିଥିଲୁ, ମୁଁ ଏଇନା ଦେଖିଛି। ତମେ କ'ଣ କରୁଛ ରେ? ଖାଇବ ନା ଏବେ?
ଦେଖିବା, ଖାଇବା।
ଖାଇବ ଯଦି ଚାଲ ଖାଇଦବ, କିଛି ଅସୁବିଧା ନାହିଁ, ପଳେଇବା ଆଉ। ନହେଲେ ବର ଆସିଲେ ପାଗଳୁ ଏବେ ଯିବା ନା ବର ଆସିଲେ ଦେଖିକି ଯିବା। ହେଇ, ସିଏ ତାର ଏଠି କ୍ୟାମେରାରେ ଫଟୋ ଉଠେଇବାରେ ତାର ବ୍ୟସ୍ତ। ସେପଟେ ଆମର କନ୍ୟା ଆମର ବସିଛନ୍ତି। ବହୁତ ବଢ଼ିଆ, ହାପି ଲାଇଫ୍। ମାମା ନମ କରିବ ନା? ସମସ୍ତଙ୍କୁ ଟିକେ ନମ କରୁନା।
ନା ନା, ଆମ ଦରକାର ନାହିଁ। ଫୁଲ ଦେ, ଫୁଲରେ ଫୁଲ।
ଫୁଲ ଦେଇଦେଲା।
ଆମେ ଦିହେଁ ସଗାତ ହେଇଗଲା। ଏଇଟା ତ
କୁହ ହଁ, କୁହ ହଁ। ଗୋଟେ ଖୁସିରେ ଦେଇଦେଲି ଆଉ। କହିଦିଅନି, କହିଦିଅନି, କହିବନି ଆଲୋ ବାପ ମୋ ଡନ।
ବଢିଆ ଭିଡ଼ିଓ କରୁତା।
ଯିବା। ଜିତ୍ ବେଟା, କଣ କରୁଛି ସେ ସେପଟେ? ସେ ଗପ ଜମଉଛି। ଯୁଆଡ଼େ ଗଲେ ଆଜ୍ଞା ଗାଁ ନା, ଯୁଆଡ଼େ ଯିବ ସିଆଡ଼େ ଗପିବ। କିନ୍ତୁ ଟିକେ ନୂଆ ନୂଆ ବନ୍ଧୁବାନ୍ଧବ ଅଧିକ।
ଖାଇବ ତ କିଛି ନଷ୍ଟ କରିବ।
ମଟନ ଅଛି ବା, ମେନ୍ ମାଲଟା ଅଛି।
ମୋର ତ ସାଇଡରେ ଆଉ ଜାଗା
ମାଟି ହାଣ୍ଡି ମଟନ କରୁ, ଇଏ ମଟନ ଖା।
ଏଇ ସାଇଡରେ ଦବ।
ପଡ଼ିଯିବ।
ଥଣ୍ଡା ହେଇଗଲାଣି ଏଇ ସାଇଡ।
ହଁ, ହେଇଠି ପାମ୍ପଡ଼।
ଗୋଟେ ଜିତ୍ ବେଟାର ଆଉ ଗୋଟେ ମୋର। ଧର। ହଁ, ପିକୁଲୁ କଣ? ପିକୁଲୁ ଗୋଟେ ପ୍ଲେଟ୍ ତମେ ଖାଇବ?
ହଁ, ସେ ଖା, ବସିକି ଖାଅ।
ଯାଅ, ମୋ ପିକୁନର ଆସି ଯାଇଛି। ଏଇଲୋ ମା, ଆଉ ଗୋଟେ ଚେୟାରଟେ ଜିତ୍ ଭାଇ, ଏଠୁ ଚେୟାରଟେ ଆଣନି।
ଛିଡ଼ାଇ ଖାଇଦିଅ ମାମା। ଆଉ
ଜୋଇଁ ପୁଅ, ଭଲ ଲାଗୁଛି? ଟେଷ୍ଟ ଅଛି? ଆଉ କ'ଣ ତମକୁ ଭୋକ ହଉଛି ତ ଏଇନା ସବୁ ତମକୁ ଟେଷ୍ଟ ଲାଗିବ ନା କି ପାଗଳ?
ଖାଇବାଟା କଣ ପାଇଁ ଜାଣିଛୁ ନା? ଏଟା ଖାଇଦିଅ, ବରଯାତ୍ରୀ ଆସୁଥିବେ, ତାଙ୍କ ସାଙ୍ଗେ ଟିକେ ମିଶିକି ନାଚିଦବ।
ତାପରେ ପୁଣି ଖାଇବ। ଏଟା ଏନର୍ଜି ପାଇଁ।
ଆଉ କଣ ପାଇଁ ମୁଁ ଜାଣିନି।
ରହିବା କହୁଛୁ ବର ଆସିବା ପର୍ଯ୍ୟନ୍ତ ଦେଖିକି ଯିବା। ଡ୍ୟୁଟି ଅଛି ଜିଜୁଙ୍କର। ଆସିଲିଣି, ଟିକେ ତାହେଲେ ଡେଇଁବୁ, ନହେଲେ ଭଲ ଲାଗିବନି ତତେ। ଗାଁକୁ ଆସିଛୁ, ଟିକେ ନ ଡେଇଁନେ ମଜା ଆସିବ? ଖାଉଛୁ, ଭଲ ଲାଗୁଛି?
ନା, ଏ ଖାଉନି।
ଠିଆ ହେଇଛି। ରାତି 11ଟା ଆସି ହେଲାଣି ନା। ଏଠି ମୋ ସୁନ୍ଦରୀ ଖାଉଛନ୍ତି। ପିକୁ ସୁନ୍ଦରୀ ଖାଉଛ? ଖାଇଦିଅ, ଗୁଡ୍ ଗାର୍ଲ। ମୋ ମା କହିଲା ମୋତେ ଭୋକ ହେଲାଣି। ଆଉ ଏଠି ମୋର ବି ଅଛି, ମୁଁ ବି ଖାଇବି। ଆଉ ଚାଲ ଖାଇଦେବା। ଏଠି ଆମର ବର।
ପାଖକୁ ପୁରା ତାଙ୍କର ବେଶୀ ଭିଡ଼ିଓଟା।
ତ ସାଙ୍ଗମାନେ, ଆମର ଆସିକି ବସିଛୁ, କେତେବେଳଠୁ ଯାଇସାରନ୍ତୁଣି, କିନ୍ତୁ ଏଠି ମାନେ ଜାଗା କଞ୍ଜେଷ୍ଟେଡ଼ ନା ଗାଁ ଏରିଆ, ତ ଗାଡ଼ି ସବୁ ରହିଯାଇଛି। ଆମ କାର୍ ବାହାରୁନି, ଖାଲି ବସିଛୁ ମାଛ ସମସ୍ତେ। ପିକୁଆଟାକୁ ଆମର ନିଦ ବି ଲାଗିଲାଣି।
ଗାଡ଼ି ଆଇଲା, ଗାଡ଼ି ଆଇଲା।
କ'ଣ ହବ ଦେଖିବା, କେତେବେଳେ ଗାଡ଼ି ବାହାରୁଛି ଯିବା। ଆଉ ଗୋଟେ ଟାଇମ୍ ବାଜିଗଲାଣି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆଉ ଏବେ ଚେଞ୍ଜ ହେବ ଡ୍ରେସ୍, ଡ୍ରେସ୍ ଚେଞ୍ଜ ହେଇକି ତାପରେ ଟିକେ ରେଷ୍ଟ କରିବା। ତାହେଲେ ବହୁତ ଜଣ ଭାଇ ଭଉଣୀମାନେ, ସବସ୍କ୍ରାଇବ୍ ଭାଇ ଭଉଣୀମାନେ ଭେଟ ହେଲେ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ସେମାନେ ବି ବହୁତ ଖୁସି ହେଇଗଲେ। ଆଉ ତ ଟାଇମ୍ ଆସିକି ହେଇଗଲା ବାବା 2:30 ହେଇଗଲା। ତ ଯାହା ଯେମିତି ହଉ ପଳେଇ ଆସିଲୁ ଭଲରେ ଭଲରେ, ଆସିକି ରୁମ୍ରେ ପହଞ୍ଚିଗଲୁ। ସେଠି ମନୋଜ ହେରିକା ରହିଗଲେ, ତାପରେ ଆମେ ରୁମ୍କୁ ପଳେଇ ଆସିଲୁ। ଚାଲ ଯିବା, ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇକି ଟିକେ ରେଷ୍ଟ କରିବା। ତ ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night all of you, bye bye.